ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ତେଲରେ ସୁଜିର ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ସୁଜିର ଏହି ଜଳଖିଆର ରେସିପିଟିକୁ। ସୁଜିର ଏହି ଜଳଖିଆ ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଦହି ଦେଇଦେବା। ମୁଁ ଏଠି 1 କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ଦେବେ। ଏବେ ସୁଜି ଆଉ ଦହିକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବ୍ୟାଟରକୁ ଆପଣ ବେଶୀ ପାଣିଆ କି ବେଶୀ ବହଳିଆ ରଖିବେନି। ଇଟିଲିର ବ୍ୟାଟର ଆପଣ ଯେମିତି ରଖୁଛନ୍ତି, ତାଠୁ ଟିକେ ପାଣିଆ ରଖିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ପୁରା ଭଲ ଭାବେ ଫୁଲିଯିବ। ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ସୁଜି ପୁରା ଭଲ ଭାବେ ଫୁଲି ଯାଇଛି। ଏଥିରେ ଏବେ ଆମେ କିଛି ପରିବା ପକାଇବା। ମୁଁ ଏଠି କିଛି କ୍ୟାପ୍ସିକମ୍, ସୁଇଟ୍ କର୍ନ, ଗାଜର, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟିକି ନେଇଛି। ସୁଇଟ୍ କର୍ନ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ବିନା ପିଆଜ ରସୁଣର ବନେଇବାକୁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇବେନି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆପଣ ଏଥିରେ ଗ୍ରୀନ୍ ମଟର, ବନ୍ଧାକୋବି, ବିନ୍ସ ବି ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଯେମିତି ଇଟିଲି ବ୍ୟାଟରର କନସିଷ୍ଟାନ୍ସି ଥାଏ, ବେଶୀ ବହଳିଆ କି ବେଶୀ ପାଣିଆ ବନେଇବେନି, କନସିଷ୍ଟାନ୍ସି ଏମିତି ରଖିବେ। ଏଠି ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏଇ ସୁଜିର ବ୍ୟାଟରରେ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଖାଇବା ସୋଢ଼ା ଜାଗାରେ ଆପଣ ଇନୋ ପକାଇ ପାରିବେ। ମୁଁ ଏଠି ଚାରିଟା ଗିନା ନେଇଛି। ମୁଁ ଏଥିରେ ହିଁ ଜଳଖିଆ ବନେଇବି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ବନେଇ ପାରିବେ। ଏବେ ଆମେ ଏଇ ଗିନାରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା ଆଉ ତେଲକୁ ଗିନାରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଥିରେ ଯେଉଁ ସୁଜିର ବ୍ୟାଟର ବନେଇଥିଲେ, ତାକୁ ଦେଇଦେବା। ଗିନାକୁ ଆପଣ ପୁରା ଫୁଲ୍ କରିବେନି, 2/3 ପର୍ଯ୍ୟନ୍ତ ଫୁଲ୍ କରିବେ, କାରଣ ଆମେ ଆକୁ ଯେତେବେଳେ କୁକ୍ କରିବା, ଇଏ ଫୁଲିବ। ମୁଁ ଏଠି ସବୁ ଗିନାରେ ବ୍ୟାଟର ଦେଇଦେଇଛି। ଏବେ ଆମେ ଆକୁ କୁକ୍ କରିବା। ମୁଁ ଏଠି ଯେଉଁ ପାଣି ଗରମ ହେବାକୁ ରଖିଥିଲି, ପାଣି ଏଠି ଭଲ ଭାବେ ଗରମ ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ଷ୍ଟାଣ୍ଡ ଉପରେ ସୁଜିର ଗିନାକୁ ଗୋଟେ ଗୋଟେ କରି ରଖିଦେବା। ଏବେ ଆମେ ଆକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଚେକ୍ କରିବା, ଏ ଭଲ ଭାବେ ସିଝିଛି କି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇଛି। ଆପଣ ଆ ଜାଗାରେ ଛୁରୀ ନେଇପାରିବେ। ଟୁଥ୍ ପିକ୍କୁ ସୁଜିର ଇଟିଲି ଭିତରେ ଦେବା। ଯଦି ଆପଣଙ୍କ ଟୁଥ୍ ପିକ୍ ପୁରା ସଫା ଆସୁଥିବ, ତାହେଲେ ଏ ସୁଜିର ଇଟଲି ଭଲ ଭାବେ କୁକ୍ ହେଇଯାଇଛି। ଏଇଠି ସୁଜିର ଇଟଲି ଭଲ ଭାବେ କୁକ୍ ହେଇଯାଇଛି। ଏଠି ଟୁଥ୍ ପିକ୍ ପୁରା ସଫା ଆସୁଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ସୁଜିର ଇଟଲିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ଇଟିଲି ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଏଇ ଇଟିଲିକୁ ଗିନାରୁ କାଢ଼ିବା। ପ୍ରଥମେ ଗୋଟେ ଛୁରୀ ସାହାଯ୍ୟରେ ଇଟିଲିକୁ ଗିନାର ଚାରିପଟୁ ଭଲ ଭାବେ କାଢ଼ିଦେବା। ତାପରେ ଆମେ ଆକୁ ଧୀରେକି ଏମିତି ଲେଉଟେଇ ଦେବା। ସୁଜିର ଇଟଲି ଭଲ ଭାବେ ଗିନାରୁ ବାହାରିଯିବ, ଦେଖିପାରୁଥିବେ।
ଦେଖିପାରୁଥିବେ, ଇଟିଲି ଏଠି ଭଲ ଭାବେ ଫୁଲିଛି ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ଅଛି। ଏମିତି ଭାବେ ଆମେ ବାକି ସବୁ ଇଟିଲିକୁ ଗିନାରୁ କାଢ଼ିଦେବା। ଏ ବହୁତ ଇଜିଲି ଗିନାରୁ ବାହାରିଯିବ। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରର ଇଟିଲି ବନେଇଦେବା। ଇଏ ବହୁତ ହେଲ୍ଦି, କାରଣ ଆମେ ଆକୁ ବିନା ତେଲରେ ଆଉ ବହୁତ ସାରା ଭେଜିଟେବୁଲ୍ ପକାଇକି ବନେଇଛେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.